ମୋ ନାଁ ହେଉଛି ଅଜୟ ଅଗ୍ରୱାଲ। ଏଇ ଯେଉଁ ଖେଳ ଆୟୋଜନ ସମିତିର ମୁଁ ଅଧ୍ୟକ୍ଷ ଅଛି। ଆମେ ଏକଲ ଅଭିୟାନ, ସର୍ବଭାରତୀୟ ସ୍ତରରେ ଏକଲ ଅଭିୟାନ ତରଫରୁ ଭୁବନେଶ୍ୱରରେ 8, 9, 10 ଫେବୃଆରୀରେ ରାଷ୍ଟ୍ରୀୟ ଖେଳକୁଦ ପ୍ରୋଗ୍ରାମଟା ଆୟୋଜନ କରାହେଉଛି। ଏହି କାର୍ଯ୍ୟକ୍ରମରେ ପୁରା ଦେଶରୁ ପ୍ରାୟ 1300ରୁ 1400 ବାଳକ ବାଳିକାମାନେ ଆଦିବାସୀ କ୍ଷେତ୍ରରୁ ସେମାନେ ଆସିକି ଏଠି ପାର୍ଟିସିପେଟ୍ କରିବେ। 8 ତାରିଖକୁ ଆମର ରାଜ୍ୟପାଳ ମହାମହିମ ଏହି ଖେଳକୁ ଉଦ୍ଘାଟନ କରିବେ। 9 ତାରିଖକୁ କେନ୍ଦ୍ରୀୟ ଖେଳମନ୍ତ୍ରୀ ସେ ରହିବେ। 10 ତାରିଖକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ରହିକି କ୍ଲୋଜିଂ ସେରେମନି ରହିବେ ଏବଂ ଯେଉଁମାନେ ସ୍ପୋର୍ଟସରେ ଯେଉଁମାନେ ମେଡ଼ାଲ କୃତିତ୍ୱ କରିଛନ୍ତି, ତାଙ୍କୁ ଆୱାର୍ଡ଼ ଦେବେ ଏବଂ ତାଙ୍କୁ ଉତ୍ସାହିତ କରିବେ।
କୋଉ କୋଉ ଖେଳ ଏଥିରେ ଆୟୋଜିତ ହେବ?
ଏହି କାର୍ଯ୍ୟକ୍ରମରେ ଯୋଗ, ଆଥଲେଟିକ୍ସ, କବାଡ଼ି, ଖୋ ଖୋ, କୁସ୍ତି ଏଇସବୁ କାର୍ଯ୍ୟକ୍ରମ ଆୟୋଜିତ ହେବ।
କୋଉ ରାଜ୍ୟରୁ କେତେ ପିଲା ଆସିବେ, ସେମାନେ କେମିତି ରହିବା ପାଇଁ?
ଏଇଟା ଏକଲ ହେଉଛି ବିଶ୍ୱର ଆଦିବାସୀ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ସର୍ବବୃହତ ସଂସ୍ଥା। ଏକଲ ଅଭିୟାନ ତରଫରୁ 90,000ରୁ ଉର୍ଦ୍ଧ୍ୱ ସ୍କୁଲ ପୁରା ଭାରତରେ ଆଦିବାସୀ କ୍ଷେତ୍ରରେ ଚାଲୁଛି। ସେଇ 90,000 ସ୍କୁଲ ଭିତରେ ତାଙ୍କର ସ୍ଥାନୀୟ ସ୍ତରରୁ ଖେଳାଳିମାନେ ଖେଳ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିକି ଷ୍ଟେଟ୍ ଲେଭେଲରୁ ସିଲେକ୍ଟ ହେଇକି ଫିର ରାଷ୍ଟ୍ରୀୟ ସ୍ତରରେ ସେମାନେ ଆସୁଛନ୍ତି। ଏହି ଖେଳ ଭିତରେ କାଶ୍ମୀରରୁ ନେଇକି କନ୍ୟାକୁମାରୀ, ଗୁଜୁରାଟରୁ ତ୍ରିପୁରା, ସର୍ବଭାରତରୁ ପୁରା ଦେଶରୁ 36ଟା ଟିମ୍ ପାର୍ଟିସିପେଟ୍ କରୁଛି।
ସେମାନେ ଯେଉଁ ଆସିବେ, ତାଙ୍କର 3 ଦିନ ରହିବା କ'ଣ ସବୁ ବ୍ୟବସ୍ଥା?
ସେମାନେ ଯେଉଁ ଆସିବେ, କାଲିଠୁ ସେମାନେ ଆସିବା ଆରମ୍ଭ ହେଇଯିବେ। ତାଙ୍କ ରହିବା ପାଇଁ କଳିଙ୍ଗ ଷ୍ଟାଡିୟମରେ ଏବଂ ପାଖରେ ଯେଉଁ ରିଜନାଲ୍ ଇନଷ୍ଟିଚ୍ୟୁଟ୍ କଲେଜ ଅଛି, ସେଠି ରହିବାର ବ୍ୟବସ୍ଥା ହେଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ତରଫରୁ ବି ଆମକୁ ସହଯୋଗ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉତ୍ସାହିତ କରିଛନ୍ତି ଏହି କାର୍ଯ୍ୟକ୍ରମକୁ, ଆଦିବାସୀ ପିଲାଙ୍କ ପାଇଁ କାର୍ଯ୍ୟକ୍ରମକୁ ଆୟୋଜିତ କରିବା ପାଇଁ ଏବଂ ସରକାର ତରଫରୁ ଆମକୁ ସବୁ ରୂପେ ପିଲାଙ୍କ ପାଇଁ ରହିବା ପାଇଁ ଏବଂ କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ୍ ଇଭେଣ୍ଟ କରିବା ପାଇଁ ସେ ଅନୁମତି ପ୍ରଦାନ କରିଛନ୍ତି।
ସାର୍, ଗୋଟେ ଏଡ଼େ ବଡ଼ ନ୍ୟାସନାଲ୍ ପ୍ରୋଗ୍ରାମ କରୁଛନ୍ତି, ତା ଭିତରେ ଏତେ ସାରା ପିଲା ଆସୁଛନ୍ତି, ମ୍ୟାନେଜ୍ କରିବେ କେମିତି? ମେଣ୍ଟର କେତେ?
ଆମର ଏଇ କାର୍ଯ୍ୟକ୍ରମକୁ ଆୟୋଜିତ କରିବା ପାଇଁ ଏକଲ ଅଭିୟାନର ଯେଉଁ ଆମର ନିଜର ଭଲେଣ୍ଟିୟର ଏବଂ ଯେଉଁ କାର୍ଯ୍ୟକର୍ତ୍ତା ୱାର୍କର୍ସ ମାନେ ଅଛନ୍ତି ଏବଂ ଆମର ସ୍ଥାନୀୟ ଯେଉଁ କମିଟି ଅଛି, ପ୍ରାୟ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଟିମ୍ ପୁରା ଲାଗିଛନ୍ତି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।